ଆରେ, ଇଏ ତ ଜ୍ୟୋତିଙ୍କ ମା। ହେଲେ ଇଏ ଏଠି କ'ଣ ହେଇଛି ତାଙ୍କର? ଆରେ, ଏଠି ତ ସର୍ଟ ସର୍କିଟ୍ ହେଲା ଭଳିଆ ଲାଗୁଛି, ଆଉ କାନ୍ଥ ବି ଓଦା ଅଛି। ତାମାନେ ଏଠି କରେଣ୍ଟ ଚାର୍ଜ ହେଇଯାଇପାରେ। ଆଉ ଯଦି ତାର ପୋଡ଼ିଗଲା ତାହେଲେ ଏଠି ନିଆଁ ବି ଲାଗିଯାଇପାରେ। କିନ୍ତୁ ଜ୍ୟୋତିଙ୍କ ମା,
ଏଠି ତ କେହି ବି ନାହାନ୍ତି। ୟାଙ୍କ ଘର ଲୋକ କୁଆଡ଼େ ଗଲେ? ୟାଙ୍କୁ ଏମିତି ଅବସ୍ଥାରେ ଛାଡ଼ିଦେଇ ସମସ୍ତେ କେମିତି ଚାଲି ଯାଇଛନ୍ତି? ୟାଙ୍କୁ ତ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି। ମୁଁ ଏବେ କ'ଣ କରିବି, କ'ଣ କରିବି? ହେ ପ୍ରଭୁ, ୟାଙ୍କୁ ଏବେ ଠିକ୍ କରିଦିଅ। ଏବେ ବି ତ ୟାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି। ମୋତେ ଲାଗୁଛି ତାଙ୍କ ଅକ୍ସିଜେନ୍ ବୋଧେ ସରିଯାଇଛି। କ'ଣ କରିବି? ବୋଉର ମେଡ଼ିସିନ, ବୋଉ ସେପଟେ ବିଶ୍ରାମ ନେଉଛି। ଘରକୁ ଯିବା ପାଇଁ ସିଏ ଆଉ କିଛି ସମୟ ଅପେକ୍ଷା କରିପାରିବ। ହେଲେ ଏବେ ଯଦି ଡେରି ହେଇଯାଏ ତାହେଲେ ୟାଙ୍କ ଜୀବନ ଉପରେ ବିପଦ ଆସିପାରେ। ମୋତେ ଜଲ୍ଦି ଯାଇ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ। ହଁ, ଡକ୍ଟର, ଡକ୍ଟର!
ମୁଁ ଏତେ ସମୟ ହେଲା ଆସି ବସିଛି, ଡାକ୍ତର କୁଆଡ଼େ ଗଲେ? ମୋତେ ଡକେଇ ପଠେଇଲେ, ନିଜେ କୁଆଡ଼େ ଗଲେ କେଜାଣି? ହସ୍ପିଟାଲରେ ବୋଧେ କିଛି ଏମର୍ଜେନ୍ସି କେସ୍ ଆସିଗଲା, ନହେଲେ ଏତେ ଡେରି ହେବା କଥା ନୁହଁ। ମୁଁ ଗୋଟେ କାମ କରିବି, ଡାକ୍ତରଙ୍କୁ ଅପେକ୍ଷା କରିବି। ସିଏ ଯଦି କିଛି ସମୟ ଭିତରେ ନ ଆସିବେ, ମୁଁ ଅଭିବାବୁଙ୍କ ପାଖକୁ ପଳେଇବି। ହେ ପ୍ରଭୁ, ତାଙ୍କର କେତେବେଳେ ହୋସ୍ ଆସିବ କେଜାଣି?
ଜ୍ୟୋତିଙ୍କ ମା ତ ଶୋଇପଡ଼ିଛନ୍ତି, ହେଲେ ତାଙ୍କୁ ଯଦି କରେଣ୍ଟ ଲାଗିଯିବ, ମୁଁ କ'ଣ କରିବି, କ'ଣ କରିବି?
ମୋ ଝିଅ ଜ୍ୟୋତି, ଜ୍ୟୋତି।
ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି। ଝିଅ, ମୋ ଝିଅ ଜ୍ୟୋତି। ଡକ୍ଟର, ମୁଁ ଏପଟେ ଯାଉଥିଲି, ହଠାତ୍ ତାଙ୍କ ଉପରେ ମୋ ଆଖି ପଡ଼ିଲା। ଆଉ ଏଠି ଆସି ଦେଖିଲା ବେଳକୁ ତାଙ୍କ ଅକ୍ସିଜେନ୍ ମାସ୍କ ଖୋଲି ଯାଇଥିଲା। ମୁଁ ଲଗେଇ ଦେଇଥିଲି, ହେଲେ ବି ସେ ଏମିତି କାହିଁକି ହେଉଛନ୍ତି ଡକ୍ଟର?
ଏ ସିଲିଣ୍ଡର କିଏ ବନ୍ଦ କରିଥିଲା? ଏ ସିଲିଣ୍ଡର ବନ୍ଦ କରିଥିଲା କିଏ? ତମେ କ'ଣ କରୁଛ? ଏଠି ଅକ୍ସିଜେନ୍ ସିଲିଣ୍ଡର ବନ୍ଦ ହେଇକି ପଡ଼ିଛି ଆଉ ତମେ କେହି ଜାଣିନ? ରୋଗୀ ଏଠିକି ଆସୁଛନ୍ତି ଭଲ ହେବା ପାଇଁ, ମରିବା ପାଇଁ ନୁହେଁ। ତମମାନଙ୍କର ଏମିତି ଅବହେଳା ପାଇଁ ଆଜି ଯଦି ତାଙ୍କ ଜୀବନ ଚାଲିଯାଇଥାନ୍ତା, ତାପରେ ଭାବିପାରୁଛ କ'ଣ ହେଇଥାନ୍ତା?
ସାର୍, ସବୁ କିଛି ଠିକ୍ ଥିଲା, ହେଲେ କେମିତି ହେଲା ମୁଁ କିଛି ଜାଣିନି।
ଚୁପ୍! ଭୁଲ କରି ସଫେଇ ଦେବା ଦରକାର ନାହିଁ। ଏବେ ସବୁ କାମ ସାବଧାନରେ କର।
ବିଚରା ଅଭିମନ୍ୟୁ ଏତେବେଳକୁ ଉପରକୁ ଚାଲି ଯାଇଥିବ।
Thank you so much. ତମେ ଆଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚିଗଲ, ନହେଲେ କ'ଣ ଯେ ହେଇଥାନ୍ତା। ଆଚ୍ଛା, ଜାଣିଛନ୍ତି, ଇଏ ସେଇ ଲୋକ ଯାହାକୁ ଆପଣ ମା ଆଜି ସକାଳେ ବଞ୍ଚେଇଥିଲେ, ଆଉ ଏବେ ପୁଣି ଥରେ ଆପଣ ତାଙ୍କ ଜୀବନ ବଞ୍ଚେଇଦେଲେ।
ସାର୍, ଏକ୍ସରେ ରୁମ୍ ପାଖରେ ନିଆଁ ଲାଗିଯାଇଛି, ଆପଣ ଶୀଘ୍ର ଆସନ୍ତୁ।
ମାଇ ଗଡ୍!
ଏକ୍ସରେ ରୁମ୍ ପାଖରେ ନିଆଁ ଲାଗିଛି? ହେଲେ ସେଠି ତ ବୋଉ ଥିଲା। ବୋଉ!
ତୁ ଏ କ'ଣ କଲୁ ଝୁଲିଆ? ଏବେ ବି ତୋ କଥା ମୋର ବିଶ୍ୱାସ ହଉନି। ସେ ଡକ୍ଟର ସେଠି କେମିତି ଆସି ପହଞ୍ଚିଲା, କେମିତି? କିଛି ସମୟ ଭିତରେ ଅକ୍ସିଜେନ ବନ୍ଦ ହେଇଯାଇଥାନ୍ତା ଆଉ ସେ ଅଭିମନ୍ୟୁର ଚାପ୍ଟରଟା କ୍ଲୋଜ୍ ହେଇଯାଇଥାନ୍ତା। ସବୁଦିନ ପାଇଁ ମୋ ରାସ୍ତାରୁ ଗୋଟେ କଣ୍ଟା ହଟି ଯାଇଥାନ୍ତା। ହେଲେ ନା, କିଛି ହେଇପାରିଲା ନାହିଁ, କିଛି ହେଇପାରିଲାନି।
ଭାଇ।
ଆନି, ତୁ ଏଠି?
ଭାଇ, ମୁଁ ଟିକେ ବଡ଼ ଭାଇଙ୍କୁ ଦେଖିବାକୁ ଆସିଥିଲି। ସେ ଏବେ କେମିତି ଅଛନ୍ତି?
ଭଲ ଅଛନ୍ତି।
ମୁଁ ଟିକେ ତାଙ୍କୁ ଦେଖିବାକୁ ଯିବି।
ଠିକ ଅଛି, ସେପଟେ ଯା। ସବୁ ବେକାର ହେଇଗଲା ଚୁରିଆ, ସବୁ ବେକାର ହେଇଗଲା। ଏତେ ଦିନ ପରେ ମୋ ହାତକୁ ଗୋଟେ ଭଲ ସୁଯୋଗ ଆସିଥିଲା, ସେଇଟା ବି ହାତ ଛଡ଼ା ହେଇଗଲା। ସବୁ ଗଡ଼ବଡ଼ ହେଇଗଲା ଚୁରିଆ, ସବୁ ଗଡ଼ବଡ଼ ହେଇଗଲା। ଆଉ ସେ ଅନି ବି ହସ୍ପିଟାଲ ଚାଲି ଆସିଲା। ଏବେ ଆଉ କିଛି କରିହବନି, କିଛି କରିହବନି ଚୁରିଆ, କିଛି କରିହବନି।
ତମେ ଆଜି ମୋ ଜୀବନ ବଞ୍ଚେଇଦେଲ ପୁଅ। ତମେ ଯଦି ଠିକ୍ ସମୟରେ ନ ଆସିଥାନ୍ତ, ଆଜି ମୋର ମରିବାଟା ସୁନିଶ୍ଚିତ ଥିଲା। ମୋ ଦେହରେ କରେଣ୍ଟ ଲାଗି ନିଆଁ ଲାଗି ଯାଇଥାନ୍ତା।
ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ଏବେ ଭଲ ଅଛନ୍ତି, ସେଇଟା ସବୁଠୁ ବଡ଼ କଥା।
ଭଗବାନ ତମର ମଙ୍ଗଳ କରନ୍ତୁ, ତମକୁ କୋଟି ପରମାୟୁ ଦିଅନ୍ତୁ।
ତୋ କୋଳ ଝୁଲଣା, ତୋ ପଣତ ଛାଇ, କିଏ ସେ ନେଲା ଛଡ଼େଇ? ସପନରେ ଆସି ମୋ ମୁଣ୍ଡ ଆଉଁସି କୁଆଡ଼େ ଯାଉ ପଳେଇ? କୋଉଠି ଅଛୁ ତୁ ଖୋଜି ମୁଁ ପାଉନି, କୋଉଠି ଅଛୁ ତୁ ଖୋଜି ମୁଁ ପାଉନି, ଥରେ ଦେଖା ଦେଇ ଯା ମା, ମୋ ମା, ମା, ମୋ ମା, ମା, ମୋ ମା।
କ'ଣ ହେଲା ପୁଅ?
କିଛି ହେଇନି ଆଣ୍ଟି। ପିଲାଦିନେ ମା ଚାଲିଯିବା ପରେ କେହି ଏମିତି ସ୍ନେହରେ ମୋ ମୁଣ୍ଡକୁ କେବେ ଆଉଁସି ଦେଇନଥିଲେ। ଆପଣଙ୍କର ଏ ସ୍ନେହ ଭରା କଥା ଶୁଣି ବାସ୍ ଆଖିରେ ଟିକେ ଲୁହ ଆସିଗଲା।
ଭଗବାନ ତମ ମାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ ଆଉ ତମକୁ ସବୁବେଳେ ଖୁସିରେ ରଖନ୍ତୁ।
ମୁଁ ଏବେ ଆସୁଛି, ମୋର ଟିକେ କାମ ଅଛି।
ଜ୍ୟୋତି, ଜ୍ୟୋତି କୁଆଡ଼େ ଗଲା? ଜ୍ୟୋତି, ଜ୍ୟୋତି, ମୋ ଝିଅ ଜ୍ୟୋତି, ଜ୍ୟୋତି, ଜ୍ୟୋତି,
ବୋଉ, ତୁ ଠିକ ଅଛୁ ନା ବୋଉ? ତୋର କିଛି ହେଇନି ତ? ତୁ ଠିକ ଅଛୁ ନା?
ମୁଁ ଠିକ ଅଛି ରେ ମା, ମୋର କିଛି ବି ହେଇନି। ମୋତେ ବଞ୍ଚେଇବା ପାଇଁ ଭଗବାନ ଜଣେ ଦେବଦୂତକୁ ପଠେଇଥିଲେ, ନହେଲେ ଆଜି ତ ତୋ ବୋଉ।
ବୋଉ, ବୋଉ, ତୁ ପୁଣି ଏମିତି କଥା କହିଲୁ?
ହଁ ରେ ମା, ମୋତେ ତ ଲାଗିଲା ସେ ଯେମିତି କେବଳ ମୋତେ ହିଁ ବଞ୍ଚେଇବା ପାଇଁ ଏଠିକି ଆସିଥିଲେ।
କିଏ ସିଏ ବୋଉ?
ମୁଁ ବି ତାକୁ ଚିହ୍ନିନି କି ଆଗରୁ କେବେ ବି ଦେଖିନି।
ସେ ଯିଏ ବି ହେଇଥାନ୍ତୁ ବୋଉ, ପ୍ରଭୁ ଜଗନ୍ନାଥ ତାଙ୍କୁ ଖୁସିରେ ରଖନ୍ତୁ, ତାଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ।
ଆଚ୍ଛା, ଏଠି ଅନ୍ୟ ଲୋକମାନଙ୍କର ମନସ୍କାମନା ପୂରଣ ହେବା କଥା ପଡ଼ିଛି, ହେଲେ ନିଜ ଲୋକମାନଙ୍କ କଥା କାହାର ବି ମନେ ନାହିଁ। ହଁ, ସମସ୍ତେ ତ ମତେ ଭୁଲି ଯାଇଛନ୍ତି ନା। ବୋଉର ଦେହ ଖରାପ ହେଲା ଆଉ ତମେ ଦି ଜଣ ମେଡିକାଲ ବି ଆସିଲ, ହେଲେ ମତେ ଟିକେ ବି ଖବର ଦେଲନି। ବେଳା ଭଲ ମୋ ଟୁଙ୍ଗୁରୁ ଦଳ ତମ ଦି ଜଣଙ୍କୁ ମେଡିକାଲ ଆସିବାର ଦେଖିଲେ ବୋଲି ସିନା, ନହେଲେ।
ଓହୋ ଶିଖା, ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ କହିଲୁ? ବୋଉର ବାସ୍ ଟିକେ ଖାଲି ଗୋଡ଼ ମୋଡ଼ି ହେଇଯାଇଥିଲା, ତାର ଏକ୍ସରେ ରିପୋର୍ଟ ବି ଭଲ ବାହାରିଲା, ଆଉ ଡକ୍ଟର କହିଛନ୍ତି 2 ଦିନ ଭିତରେ ତା ଗୋଡ଼ ଦରଜ ବି କମିଯିବ। ଏଇ ଦେଖ, ମୁଁ ମେଡ଼ିସିନ ବି ନେଇ ଆସିଛି। ଚାଲ ଏବେ ଆମେ ଘରକୁ ଯିବା।
ହେଲେ ତମେ ମାନେ ମତେ କିଛି ଜଣେଇଲନି କାହିଁକି ଯେ?
ଆରେ ବାବା, ତୁ ଘରେ ନଥିଲୁ, ତରତରରେ ଆସିବା ଭିତରେ ତତେ ଆମେ ଜଣେଇନୁ।
ହଉ ହଉ, ଠିକ ଅଛି। ଏମିତି ଭୁଲ ଯେମିତି କେବେ ବି ନ କର, ବୁଝିଲ? ଆମେ ଯୁଆଡ଼େ ବି ଯିବା ସାଙ୍ଗ ହେଇକି ଯିବା।
ଆଜ୍ଞା ମହାରାଣୀ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ।
ତଥାସ୍ତୁ।
ବଦମାସ।
ରବି କାକା, ଭାଇଙ୍କର କ'ଣ ହେଇଛି? ସେ ଏବେ ଭଲ ଅଛନ୍ତି ତ? ଏସବୁ କେମିତି ହେଲା ରବି କାକା?
ବ୍ୟସ୍ତ ହନି ରେ ମା, ଅଭି ବାବାଙ୍କ ଦେହ ଭଲ ଅଛି। ତା ଛଡ଼ା ତାଙ୍କର କିଛି ହବନି ରେ ମା। କାହିଁ କହିଲ? ସ୍ୱୟଂ ଜଗନ୍ନାଥ ତାଙ୍କ ସାଙ୍ଗରେ ଅଛନ୍ତି, ସେ ହିଁ ତାଙ୍କୁ ରକ୍ଷା କରୁଛନ୍ତି।
ଭାଇ।
ରବି କାକା, ଡକ୍ଟର କ'ଣ କହିଲେ? ଭାଇ ଏବେ ଭଲ ଅଛନ୍ତି ତ?
ହଁ ବାବା, ତାଙ୍କ ଦେହ ଭଲ ଅଛି, ତାଙ୍କ ଜୀବନ ଉପରେ କୌଣସି ବିପଦ ନାହିଁ। ଖାଲି ଟିକେ ନିଶ୍ୱାସ ନେବାକୁ କଷ୍ଟ ହେଉଛି, ସେଇଥିପାଇଁ ତ ଅକ୍ସିଜେନ୍ ପାଇପ୍ ଲାଗିଛି। ଡାକ୍ତର କହିଲେ ତାଙ୍କର ଯଦି ହୋସ୍ ଆସିଯିବ ତାପରେ ଆପେ ଆପେ ସବୁ ଠିକ୍ ହେଇଯିବ, ଆମେ ତାଙ୍କ ଘରକୁ ନେଇକି ପଳେଇବା। ହଁ, ଡାକ୍ତର ଆଉ ଗୋଟେ କଥା କହିଛନ୍ତି, ତାଙ୍କର ହୋସ୍ ଆସିଲା ପରେ ତାଙ୍କୁ ଆଉ ଥରେ ଚେକଅପ୍ କରାଯିବ, ତାପରେ ଆମେ ତାଙ୍କ ଘରକୁ ନେଇକି ଯିବା।
କାକା, ଭାଇଙ୍କର ହୋସ୍ ଆସିଗଲା। ଏବେ ଆମେ ତାଙ୍କୁ ଚେକଅପ୍ କରି ଘରକୁ ନେଇଯିବା।
ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ।
ଆମେ ହଉଛୁ ଶାଶୁ ଝଟକା ନମ୍ବର 1।
ଆସିବ ବର ତୋର, ହୋଇବ ବାହାଘର, ତାପରେ କି?
Energy is missing.
ମତେ ତ ବହୁତ ଭଲ ଲାଗିଲା।
Audience should enjoy it, not we.
Gruhalakshmi 2018।
Ratna, ଦେଖୁଛ ତ ଶାଶୁ ବୋହୂଙ୍କର କେମିତି କମ୍ପିଟିସନ ଚାଲିଛି? ମତେ ତ ଦେଖିବାକୁ ଭାରି ମଜା ଲାଗୁଛି।
ହଁ ଭାଉଜ, ମୁଁ ବି ଠିକ୍ ସେଇ କଥା ଭାବୁଛି। ଆମ ଘରକୁ ତିନି ବୋହୂ ଆସିଲା ପରେ ଆମେ ତାଙ୍କ ଭିତରେ ଠିକ୍ ଏମିତିକା କମ୍ପିଟିସନ୍ କରେଇବା।
ରତ୍ନା, ଏ ଘରକୁ ଯିଏ ବି ଆସୁ, ହୁକୁମ କେବଳ ମୋର ହିଁ ଚାଲିବ, କାହିଁକି ନା ଏ ସାମନ୍ତ ସିଂହାର ବଂଶର ଏକମାତ୍ର ସାମ୍ରାଜ୍ଞୀ କେବଳ ଶଶିକଳା।